ସୁବର୍ଣ୍ଣପୁର ଜିଲ୍ଲା ବିରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ଆଲୋକପଡ଼ାଠାରେ ନୂତନ ଭାବେ ଭୀମଆର୍ମି ସଂଗଠନ ଗଢ଼ିବାକୁ ଆଗେଇ ଆସିଲେ ପାଞ୍ଚ ଛଅ ଗୋଟି ପଞ୍ଚାୟତର ଯୁବକ ଯୁବତୀ ଭାଇ ଭଉଣୀ। ତାଙ୍କ କହିବା ଅନୁଯାୟୀ, ନୂତନ ଭୀମଆର୍ମି ସଂଗଠନ ତୁଳାଇବା ସହିତ ବହୁଜନ ସମାଜକୁ କିପରି ଏକତା କରିବା, ନିଜର ହକ ଅଧିକାର କିପରି ଫେରି ପାଇବା, ଏହା ତାଙ୍କର ଲକ୍ଷ୍ୟ। ଭୀମ ସଂଗଠନକୁ ମଜବୁତ କରି ଶୋଷଣର ଶିକାର ହେଉଥିବା ଗରିବ ନିରୀହ ଲୋକଙ୍କ ପାଖକୁ ଯାଇ କିପରି ସାହାଯ୍ୟ ସହଯୋଗ କରିବା ସହିତ କିପରି ଭଲ ରାସ୍ତାରେ ଯାଇପାରିବେ, ତାହା ହେଲା ସଂଗଠନର ମୂଳ ଲକ୍ଷ୍ୟ। ଓଡ଼ିଶା ହେଉବା ଭାରତ, ଜାଗା ଜାଗାରେ ଭୀମଆର୍ମି ସଂଗଠନ ଏକତା ହେବା ଫଳରେ ଏସ୍ସି, ଏସ୍ଟି, ଓବିସିଙ୍କ ମନରେ ଆନନ୍ଦ ଦେଖିବାକୁ ମିଳୁଛି। କାରଣ ସୁଖ ହେଉ ବା ଦୁଃଖ, ବିପଦ ସମୟରେ ଭୀମଆର୍ମି ସଂଗଠନର କର୍ମକର୍ତ୍ତା ତୁରନ୍ତ ପହଞ୍ଚି ସାହାଯ୍ୟ ସହଯୋଗର ହାତ ବଢ଼ାଇବା ସହିତ ଘଟିଥିବା ସମସ୍ୟାକୁ ସମାଧାନ କରିବାକୁ ଆଗେଇ ଆସୁଥିବାରୁ ଏବେ ବହୁଜନ ସମାଜର ଲୋକେ ମଧ୍ୟ ବୁଝିଗଲେଣି। ତେଣୁକରି ସାହାଯ୍ୟ ସହଯୋଗ କରି ଭୀମଆର୍ମି ସଂଗଠନକୁ କିପରି ମଜବୁତ କରିବା ପାଇଁ ପଛାଉନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଶୁଭ ଦିନରେ ସୁବଳୟା ଆଲୋକପଡ଼ାରେ ନୂତନ ଭୀମଆର୍ମି ସଂଗଠନ ଗଢ଼ି ଲୋକଙ୍କ ସୁଖ ଦୁଃଖରେ ଠିଆ ହୋଇ ସାହାଯ୍ୟ ସହଯୋଗର ହାତ ବଢ଼ାଇବାରେ କେତେ ସମୟ ଲାଗୁଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।